ଏନ୍ଡିଏର ସହଯୋଗୀ ଦଳ ନେତାଙ୍କର ବୈଠକ ଆଜି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏ ବୈଠକ ଡାକିଛନ୍ତି। ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସହଯୋଗୀ ଦଳ ନେତାଙ୍କ ସହିତ ସରକାର ଗଠନ ନେଇ ରଣନୀତି ପ୍ରସ୍ତୁତ କରିବେ ଶାହା। ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ, ଶିବସେନା ପ୍ରମୁଖ ଉଦ୍ଧବ ଠାକରେ, ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାମବିଳାସ ପାସୱାନଙ୍କ ସମେତ ସମସ୍ତ ସହଯୋଗୀ ଦଳର ନେତା ଏ ବୈଠକରେ ସାମିଲ ହେବେ। ବୈଠକ ପରେ ରାତ୍ରି ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପରି ମିଳିଥିବା ସୂଚନା ଅନୁସାରେ ଏନ୍ଡିଏର ସବୁ ବିଜୟୀ ନେତାଙ୍କୁ 24 ତାରିଖ ରାତି ସୁଦ୍ଧା ଦିଲ୍ଲୀରେ ପହଞ୍ଚିବା ପାଇଁ କହିବେ ଅମିତ ଶାହା। ଏକ୍ଜିଟ୍ ପୋଲ୍ ଏନ୍ଡିଏ ସପକ୍ଷରେ ଆସିବା ପରେ ବିଜେପି ମୋଦି ସରକାର ପାର୍ଟ 2ର ପ୍ରସ୍ତୁତିରେ ଲାଗିପଡ଼ିଛି। ଏଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି।